ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସେନାପତି ଗ୍ରହ ମଙ୍ଗଳଙ୍କର ନିଜର ମିତ୍ର ରାଶି ଧନୁରାଶିରୁ ପରିବର୍ତ୍ତନ ଏବଂ ନିଜର ଉଚ୍ଚ ରାଶି ମକର ରାଶିରେ ପ୍ରବେଶ। ମକର ରାଶିରେ ଶନିଙ୍କ ସହିତ ମଙ୍ଗଳଙ୍କର ଯୋଗ ଏବଂ ମହାଗ୍ରହ ରବି ସେଠାରେ ବିଦ୍ୟମାନ। ତେଣୁ ମଙ୍ଗଳ ମକର ରାଶିରେ ଉଚ୍ଚ ଏବଂ କର୍କଟ ରାଶିରେ ନୀଚ। ମଙ୍ଗଳଙ୍କର ନିଜ ଗୃହ ମେଷ ରାଶି ଏବଂ ବିଛା ରାଶି। ମଙ୍ଗଳ ଜନ୍ମକୁଣ୍ଡଳୀ ମଧ୍ୟରେ ଧୈର୍ଯ୍ୟର କାରକ ଏବଂ ଉତ୍ସୁକତାର କାରକ, ବ୍ୟକ୍ତିବିଶେଷର ବଳବୀର୍ଯ୍ୟ କାରକ, ସାହସ ପରାକ୍ରମର କାରକ। ତେଣୁ ମଙ୍ଗଳ ଗ୍ରହମଣ୍ଡଳ ମଧ୍ୟରେ ସେନାପତି, ପୁରୁଷାର୍ଥ କାରକ ଗ୍ରହ ମଙ୍ଗଳ ଯଦି ଜନ୍ମକୁଣ୍ଡଳୀରେ ଉତ୍ତମ ସ୍ଥାନରେ ବିଦ୍ୟମାନ କରିଥାନ୍ତି, ତେବେ ଅନେକ ପ୍ରକାରର ଶୁଭ ଫଳ ବ୍ୟକ୍ତିବିଶେଷକୁ ପ୍ରାପ୍ତ ହୋଇଥାଏ। ମଙ୍ଗଳଙ୍କ ଯୋଗ କାଳସର୍ପ ଯୋଗ ମଧ୍ୟରେ ଯଦି ରାହୁ ସହିତ ମଙ୍ଗଳ ରହିଲେ, ତାହେଲେ କାଳସର୍ପ ଦୋଷ ସେଠି ବିନାଶ ହୋଇ ଅଙ୍ଗାରକ ଯୋଗ ସୃଷ୍ଟି ହୋଇଥାଏ। ମଙ୍ଗଳଙ୍କ ସହିତ କେତୁର ସମ୍ପର୍କ ଅଙ୍ଗାରକ ଯୋଗ ସୃଷ୍ଟି କରିଥାଏ। ମଙ୍ଗଳଙ୍କ ସହିତ ଶୁକ୍ରର ଯୋଗ ବ୍ୟକ୍ତି ବିଶେଷକୁ କୋଟିପତି କରିଥାଏ, ଧନୀ କରିଥାଏ। ମଙ୍ଗଳଙ୍କ ସହିତ ବୃହସ୍ପତିର ଯୋଗ ବ୍ୟକ୍ତି ବିଶେଷକୁ ପରାକ୍ରମୀ, ସାହସୀ, ଧର୍ମୀ, ବକ୍ତା ଏବଂ ପ୍ରଶାସନିକ କ୍ଷେତ୍ରରେ ଦକ୍ଷତା ପ୍ରଦାନ କରିଥାଏ। ଭୂମିର କାରକ ମଙ୍ଗଳ ଏବଂ ଧର୍ମର କାରକ ମଙ୍ଗଳ। ବ୍ୟକ୍ତି ବିଶେଷର କର୍ମ ପ୍ରତି ସ୍ପୃହା ଜନ୍ମକୁଣ୍ଡଳୀରେ ମଙ୍ଗଳଙ୍କ ଅବସ୍ଥିତିରୁ ଜଣାପଡ଼େ। ବୈବାହିକ ଦାମ୍ପତ୍ୟ ଜୀବନରେ ଲଗ୍ନ, ସପ୍ତମ, ଚତୁର୍ଥ, ଅଷ୍ଟମ, ଦଶମ ଓ ଦ୍ୱାଦଶ ସ୍ଥାନରେ ଅବସ୍ଥିତି ମଙ୍ଗଳ ମାଙ୍ଗଳିକ ଯୋଗ ସୃଷ୍ଟି କରିଥାଏ। ତେଣୁ ମଙ୍ଗଳଙ୍କର 26 ଫେବୃୟାରୀ 2022 ରିଖ ମଙ୍ଗଳ ମକର ରାଶିକୁ ଗମନ କରିବେ, ନିଜର ମିତ୍ର ରାଶି ଧନୁରାଶି ପରିତ୍ୟାଗ କରି। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ମଧ୍ୟକୁ ପ୍ରବେଶ କରିବେ। ଉତ୍ତରାଷାଢ଼ ମକର ରାଶିକୁ ମଙ୍ଗଳ ପ୍ରବେଶ କରିବେ 26 ଫେବୃୟାରୀ 2022 ଠାରୁ। ତେଣୁ କିପରି ରହିବ 12 ଗୋଟି ରାଶି ପାଇଁ ତାହାର ପ୍ରଭାବ, ସେ ବିଷୟରେ ଆସନ୍ତୁ କରିବା ସମ୍ୟକ ଆଲୋଚନା। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦଶମ ଭାବରେ ଶନିଙ୍କ ସହିତ ମଙ୍ଗଳ ବିରାଜମାନ ହେବେ। ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଲଗ୍ନ ଭାବ ଏବଂ ଅଷ୍ଟମ ଭାବର ସ୍ୱାମୀ ମଙ୍ଗଳ ଅବସ୍ଥାନ କରିବେ ଦଶମ ଭାବରେ। ତେଣୁ ମେଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଚାହୁଁଛନ୍ତି, କାହାରି ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟ ପୂର୍ଣ୍ଣାଙ୍ଗ ହେଲା ପରେ ସମସ୍ତେ ଜାଣିବାକୁ ଦିଅନ୍ତୁ। ଶତ୍ରୁ, ଋଣ, ରୋଗ ବିଷୟରେ କାହା ନିକଟରେ ପ୍ରକାଶ କରନ୍ତୁ ନାହିଁ। ଏ ସମୟରେ ଆପଣଙ୍କ ପାଖରେ ଅଚାନକ ଶତ୍ରୁ ବୃଦ୍ଧି ଘଟିବ। ଯାହାକୁ ଆପଣ ବିଶ୍ୱାସ ଓ ଭରସା କରିଥିବେ, ସେଇ ବ୍ୟକ୍ତି ବିଶେଷ ମାନେ ଆପଣଙ୍କ ସହିତ ଶତ୍ରୁତା କରିବେ। କର୍ମକ୍ଷେତ୍ରରେ ବାଧା ଆସିବ। ପ୍ରତ୍ୟେକ ସମୟରେ ଆପଣଙ୍କ ନିକଟରେ ପ୍ରତିଦ୍ୱନ୍ଦ୍ୱୀ ଭାବରେ କର୍ମ କରିବା ସ୍ଥାନରେ କେହି ଜଣେ ପ୍ରତିଦ୍ୱନ୍ଦ୍ୱୀ ହେଇ ଠିଆ ହେବ। ଶତ୍ରୁତା ଭିତର ସ୍ତରରୁ ରହିବ। ଉପରେ ଲୋକମାନେ ଆପଣଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରିବେ, କିନ୍ତୁ ଭିତରେ ଆପଣଙ୍କ ସହିତ ବ୍ୟକ୍ତି ବିଶେଷ ମାନେ ଶତ୍ରୁତା କରିବେ। ସେଥିପ୍ରତି ଆପଣ ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ନବମ ସ୍ଥାନରେ ମଙ୍ଗଳ ବିରାଜମାନ କରିବେ। ଦ୍ୱାଦଶ ଓ ସପ୍ତମ ଭାବର ସ୍ୱାମୀ ମଙ୍ଗଳ ନବମ ଭାବରେ ରହିବେ।
ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ଯଦି ଆପଣଙ୍କର କୌଣସି ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ପୂର୍ବରୁ ମନାନ୍ତର ମତାନ୍ତର ରହିଛି, ତାର ପରିସମାପ୍ତି ଘଟିବ। କୌଣସି ବ୍ୟକ୍ତି ବିଶେଷ ସହିତ ଆପଣଙ୍କର ଆକସ୍ମିକ ବଚସା ହେଇପାରେ। ବ୍ୟବସାୟ କ୍ଷେତ୍ର ଉତ୍ଥାନ ପତନ ଦେଇ ପୂର୍ବରୁ ଗତି କରୁଥିଲା, ଏବେ କିଛି ମାତ୍ରାରେ ବ୍ୟବସାୟ କ୍ଷେତ୍ର ଆପଣ ଉନ୍ନତି ଦିଗକୁ ଯିବ। ପରିବାର ମଧ୍ୟରେ ସୁଖ ସ୍ୱଚ୍ଛନ୍ଦ ଦେଖାଯିବ ଏବଂ ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଷ୍ଟମ ଭାବରେ ମଙ୍ଗଳ ବିରାଜମାନ କରିଛନ୍ତି, ଏକାଦଶ ଓ ଷଷ୍ଠ ଭାବର ସ୍ୱାମୀ। ତେଣୁ ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଲାଭର ମାତ୍ରା କମିବ, ଅଯଥା ଶତ୍ରୁ ସୃଷ୍ଟି ହେବେ, ଶାରୀରିକ ଅସୁସ୍ଥତା ପ୍ରାପ୍ତ କରିବେ ଏବଂ ଅଷ୍ଟମ ସ୍ଥାନରେ ବିରାଜିତ ମଙ୍ଗଳ ଆପଣଙ୍କର ଜନ୍ମକୁଣ୍ଡଳୀରେ ଅନେକ ପ୍ରକାରର ଘାଟା ଆସୁଥିବା କାର୍ଯ୍ୟକୁ ବନ୍ଦ କରିବା, ବାକି ଥିବା କାର୍ଯ୍ୟକୁ ଆପଣ କରିବା ପାଇଁ ଚେଷ୍ଟା କଲେ ସେଥିରେ ବାଧା ଉତ୍ପନ୍ନ ହେବା, ଗୃହଜନିତ କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିବା, କର୍ମକ୍ଷେତ୍ର ଜନିତ ସମସ୍ୟା ବିଭିନ୍ନ ପ୍ରକାରର ସୃଷ୍ଟି ହେବା। ତେଣୁ ସାବଧାନ ହିସାବରେ ରହିବା ନିତ୍ୟାନ୍ତ ଆବଶ୍ୟକ। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସପ୍ତମ ଭାବରେ ରହୁଛନ୍ତି ମଙ୍ଗଳ ଶନିଙ୍କ ସହିତ। ତେଣୁ ଦଶମ ଓ ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ସପ୍ତମରେ ବିରାଜମାନ କରୁଛନ୍ତି। ତେଣୁ କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ମାନେ କିଛି ନୂତନ କାର୍ଯ୍ୟ କରିବା ପାଇଁ ପ୍ରୟାସ କରିବେ। ସାହସ ଏକାଗ୍ରତା ଜୁଟେଇ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବନି। ତେଣୁ ଯେକୌଣସି କାର୍ଯ୍ୟ କରିବେ, ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ଅଯଥା ଆପଣ ହଇରାଣରେ ପଡ଼ିପାରନ୍ତି, ଆପଣଙ୍କର କିଛି ଲସ୍ ହେଇପାରେ। ସିଂହ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଷଷ୍ଠ ଭାବରେ ରହୁଛନ୍ତି ମଙ୍ଗଳ, ନବମ ଓ ଚତୁର୍ଥର ସ୍ୱାମୀ। ସିଂହ, କନ୍ୟା, ତୁଳା, ବିଛା ଚତୁର୍ଥର ସ୍ୱାମୀ ଏବଂ ନବମର ସ୍ୱାମୀ ମଙ୍ଗଳ। ତେଣୁ ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନେ ଅନେକ ପ୍ରକାରର ନୂତନ କାର୍ଯ୍ୟ କରିବା ପାଇଁ ଆଗକୁ ବଢ଼ିବେ। କର୍ମକ୍ଷେତ୍ରରେ ଆସୁଥିବା ବାଧା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ବାକି ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣାଙ୍ଗ ଘଟିବ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ବିଭିନ୍ନ ଦିଗରୁ ଅର୍ଥ ଆୟ ଏବଂ ଅର୍ଥଜନିତ ସମସ୍ୟା ମୁକ୍ତିପ୍ରାପ୍ତ ହେବ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କର ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି ମଙ୍ଗଳ, ଅଷ୍ଟମ ଓ ତୃତୀୟ ଭାବର ସ୍ୱାମୀ ମଙ୍ଗଳ। ତେଣୁ କନ୍ୟା ରାଶି ଜାତ ବ୍ୟକ୍ତିବିଶେଷ ମାନେ ବିଚଳିତ ହେବେ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ, ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ଯୁକ୍ତିତର୍କ ଘଟିପାରେ। ବୈବାହିକ ଦାମ୍ପତ୍ୟ ଜୀବନରେ କଳହ କ୍ଲେଶ ଦେଖାଦେବ, ମନାନ୍ତର ମତାନ୍ତର ଲାଗି ରହିବ। ସାବଧାନ ହିସାବରେ ରହିବାକୁ ଚେଷ୍ଟା କରିବେ। ତୁଳାରାଶି ଜାତ ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଚତୁର୍ଥ ଭାବରେ କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଛନ୍ତି ମିତ୍ର ଗ୍ରହ ମଙ୍ଗଳ ଏବଂ ଶନି। ଦ୍ୱିତୀୟ ଓ ସପ୍ତମ ଭାବର ସ୍ୱାମୀ ମଙ୍ଗଳ ଯେହେତୁ ଚତୁର୍ଥରେ ଅବସ୍ଥାନ କରୁଛନ୍ତି, ତୁଳା ରାଶି ଜାତ ଏବଂ ତୁଳା ଲଗ୍ନ ଜାତ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଅନେକ ପରିମାଣର ଶୁଭ ଫଳ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ଶୀଘ୍ରାଦି ଶୀଘ୍ର ପରିପୂର୍ଣ୍ଣ ଘଟିବ। ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବେ। ବ୍ୟବସାୟ ଉନ୍ନତିକରଣ ହେବ। କର୍ମମୟ ଜୀବନ ସୁଖ ଶାନ୍ତି ପ୍ରାପ୍ତ ହେବ। ବୈବାହିକ ଦାମ୍ପତ୍ୟ ଜୀବନରେ ଆନନ୍ଦ ଅନୁଭବ କରିବେ। ଦୂରସ୍ଥାନକୁ ଯାତ୍ରା କରିବେ। ନୂତନ ମିତ୍ର ପ୍ରାପ୍ତ କରିବେ। ଗୃହୋପକରଣ ଦ୍ରବ୍ୟ, ଭୂମି, ଭବନ, ବାହନ କ୍ରୟ କରିବେ। ସମୟ ଆପଣଙ୍କ ପାଇଁ ଉପଯୁକ୍ତ ରହିବ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ମଙ୍ଗଳ ତୃତୀୟ ଭାବରେ ଅବସ୍ଥାନ କରୁଛନ୍ତି, ଷଷ୍ଠ ଓ ପ୍ରଥମ ଭାବର ସ୍ୱାମୀ। ତେଣୁ ବିଛା ରାଶି ଜାତ ବ୍ୟକ୍ତିବିଶେଷ ମାନେ ଅନେକ ପ୍ରକାରର କାର୍ଯ୍ୟ କରିବା ପାଇଁ ଆଗଭର ହେବେ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ କିଛି ବାଧା, ଶତ୍ରୁ ଉତ୍ପନ୍ନ ହେବେ। ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ, ଯାହାଫଳରେ କି ଆପଣଙ୍କୁ କୌଣସି ପ୍ରକାରର ମାନସିକ ଅଶାନ୍ତି ପ୍ରାପ୍ତ ହେବ। ବାଦ ବିବାଦ ଭିତରେ ଆପଣ ପଡ଼ିପାରନ୍ତି। କୌଣସି ଶତ୍ରୁ ଦ୍ୱାରା ଆପଣ ଦଣ୍ଡିତ ହୋଇପାରନ୍ତି। ରାଜଦଣ୍ଡ, ମାନହାନି ଦଣ୍ଡ, କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣା ଘଟିବାର ସମୟ ରହୁଛି। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି ସେନାପତି ଗ୍ରହ ମଙ୍ଗଳ ପଞ୍ଚମ ଓ ଦ୍ୱାଦଶର ସ୍ୱାମୀ। ତେଣୁ ଧନୁରାଶି ଜାତ ବ୍ୟକ୍ତି ବିଶେଷ ମାନେ ମାନସିକ ବିଚଳିତ ଭାବ ପରିପ୍ରକାଶ ପାଇବ। ବ୍ୟୟ ଅତ୍ୟଧିକ ମାତ୍ରାରେ ହେବ। ସଞ୍ଚିତ ଧନ ଖର୍ଚ୍ଚ ହେବାକୁ ଲାଗିବ। ଅଯଥା ମାନସିକ ଦୁଶ୍ଚିନ୍ତା ମୁଣ୍ଡ ଭିତରେ ପଶିବ। ପରିବାର ମଧ୍ୟରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ କଳହ ସୃଷ୍ଟି ହେବ। ସନ୍ତାନ ସନ୍ତତିମାନଙ୍କର ଶାରୀରିକ ଅସୁସ୍ଥତା ଭୋଗ କରିବାର ସମୟ ଲାଗି ରହିବ। ସେଥିପ୍ରତି ଆପଣମାନେ ସଚେତନ ରହିବେ ଏବଂ ସାବଧାନ ରହିବେ। ମକର ରାଶିରେ ମକରୀ ଯୋଗ ସୃଷ୍ଟି କରୁଛନ୍ତି ମଙ୍ଗଳ। ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନରେ ଏହି ଯୋଗ ସୃଷ୍ଟି ହେଇଛି ଏବଂ ଚତୁର୍ଥ ଓ ଏକାଦଶ ଭାବର ସ୍ୱାମୀ ମଙ୍ଗଳ ଯେହେତୁ ଉଚ୍ଚରେ ଆସି ପହଞ୍ଚିଛନ୍ତି, ତେଣୁ ମକର ରାଶି ଜାତ ବ୍ୟକ୍ତିବିଶେଷ ମାନେ ଲାଭର ମାତ୍ରା ବଢ଼ିବ, ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଧନ ଆପଣ ରୋଜଗାରର ମାତ୍ରା ବଢ଼ିଯିବ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର ଆପଣ ଲାଭାନ୍ୱିତ ହିଁ ହେବେ। ଆପଣଙ୍କର ବର୍ତ୍ତମାନ ସମୟରେ ନୂତନ ଭୂମି, ଭବନ, ବାହନ, ଗୃହୋପକରଣ, କୌଣସି ଇଲେକ୍ଟ୍ରୋନିକ୍ସ ପାର୍ଟସ୍ କ୍ରୟ କରିବା ପାଇଁ ସମୟ ଉତ୍ତମ ଅଟେ। କୁମ୍ଭ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି ମଙ୍ଗଳ, ତୃତୀୟ ଓ ଦଶମାଧିପ। ତେଣୁ ଆପଣଙ୍କର ପରାକ୍ରମର ମାତ୍ରା ବଢ଼ିବ। ହାରିଯାଉଥିବା କାର୍ଯ୍ୟଗୁଡ଼ିକୁ ଆପଣ ପୁନଃ ଚେଷ୍ଟା କରି କରିବା ପାଇଁ ଚେଷ୍ଟା କରିବେ। ଶତ୍ରୁମାନଙ୍କୁ ଦମନ କରିବେ। କର୍ମକ୍ଷେତ୍ରରେ ନିଜର ପତିଆରା ଜାହିର କରିବେ। ନୂତନ କର୍ମ, ନୂତନ ବ୍ୟବସାୟ, ନୂତନ ସ୍ଥାନ ପରିଭ୍ରମଣ କରିବା, ନୂତନ ମିତ୍ର ପ୍ରାପ୍ତ କରିବା ଏବଂ ନୂତନ କର୍ମ ଆପଣଙ୍କ ନିକଟରେ ଆସି ପହଞ୍ଚିବ, ଯାହାକୁ କରିବା ପାଇଁ ଆପଣ ଆଗଭର ହେବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକାଦଶ ଭାବରେ ଅବସ୍ଥାନ କରିଛନ୍ତି ମଙ୍ଗଳ, ଦ୍ୱିତୀୟାଧିପ ଓ ନବମାଧିପ। ତେଣୁ ଦ୍ୱିତୀୟାଧିପ ଓ ନବମାଧିପ ଏକାଦଶରେ ଯେହେତୁ ବିରାଜମାନ କରିଛନ୍ତି, ମୀନ ରାଶି, ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଉତ୍ତମ ଶିକ୍ଷା, ଉତ୍ତମ କାର୍ଯ୍ୟକ୍ଷେତ୍ର, ଉତ୍ତମ ବ୍ୟବସାୟ କ୍ଷେତ୍ର, ବ୍ୟବସାୟ ମାଧ୍ୟମରେ ଉପାର୍ଜିତ ଧନ ଉତ୍ତମ ହେବ। ଋଣ, ରୋଗ, ଶତ୍ରୁର ବିନାଶ ଘଟିବ। ଧନଜନ ଗୋପଲକ୍ଷ୍ମୀ ଆପଣଙ୍କ ନିକଟରେ ପରିପୂର୍ଣ୍ଣ ହେବେ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଲାଭ କରିବେ। ପତିପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦର ମାତ୍ରା ଦ୍ୱିଗୁଣିତ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।